କ'ଣ ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି କେଉଁଠାରେ ରହିଛି ଓ ଏହାର ଉଚ୍ଚତା କେତେ? ତ ଚାଲନ୍ତୁ ଜାଣିବା ସେଇ ବିଷୟରେ। ନାଲକୋ ଟାଉନସିପ୍ ଭିତରେ ଥିବା ଏହି ପବିତ୍ର ସ୍ଥାନ ଅଭୟ ଅଞ୍ଜନୀ ମନ୍ଦିର, ଯାହାକି କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ ରହିଛି। ଚାରିପଟେ ପାହାଡ଼ ଓ ପ୍ରକୃତି ଶାନ୍ତି ସୌନ୍ଦର୍ଯ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଏଠାରେ ରହିଛି 108 ଫୁଟ ବିଶାଳ ହନୁମାନ ମୂର୍ତ୍ତି, ଓଡ଼ିଶାର ସବୁଠାରୁ ଉଚ୍ଚତମ ଓ ଭବ୍ୟ ମୂର୍ତ୍ତି। ଦୂରରୁ ମଧ୍ୟ ଏହା ଦେଖିଲେ ମନ ଆଶ୍ଚର୍ଯ୍ୟ ହୋଇଗଲା ଭଳିଆ ଲାଗେ। 2017 ମସିହାରେ ଉଦ୍ଘାଟିତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ କେନ୍ଦ୍ର। ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀ ସମୟରେ ଏଠାରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ। ସୁନ୍ଦର ଗାର୍ଡ଼େନ, ପୋଖରୀ ଓ ଶାନ୍ତ ପରିବେଶ ବହୁତ ଆକର୍ଷଣୀୟ ହେଇଯାଇଥାଏ। ମାଛ ଓ କଇଁଚ ସହିତ ପ୍ରକୃତିର ଅନନ୍ୟ ଅନୁଭବ ଏଠାରେ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଏଠାରେ ସବୁଠାରୁ ଭବ୍ୟ ଦୃଶ୍ୟ। ଲାଇଟ୍ରେ ହନୁମାନଙ୍କର ଏଇ ମୂର୍ତ୍ତି ଅତ୍ୟନ୍ତ ଅଦ୍ଭୁତ ମଧ୍ୟ ଲାଗିଥାଏ। ଏହି ଦିବ୍ୟ ସ୍ଥାନକୁ ଆପଣମାନେ ଯିବାକୁ ଚାହୁଁଛନ୍ତି କି? ନିଶ୍ଚୟ ଦାମନଯୋଡ଼ି ଯାଇକି ଦେଖିପାରିବେ। ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ମଧ୍ୟ ଯାଇ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।